ଚାଉଳ ନିଆଁରେ ପୋଡ଼ିଦେଲାଠୁ କେମିତି ହେଉଛି ଆପଣ ଟିକେ ଦେଖନ୍ତୁ। ଏ ଚାଉଳ ଲୋକ ଖାଇଲେ ମରିବେ କି ବଞ୍ଚିବେ, ଆପଣ ଟିକେ ଦେଖନ୍ତୁ।
ନିଆଁ ଲଗାଇଲେ ଜଳିଯାଉଛି, ଭିଜାଇଲେ ଫୁଲି ଯାଉଛି, ଧରିଲେ ଅଠାଳିଆ ଲାଗୁଛି ଆଉ ରାନ୍ଧିଲେ ଶୀଘ୍ର ସିଝି ଯାଉଛି। ପିଡିଏସ୍ ଚାଉଳକୁ ନେଇ ଏପରି ଅଭିଯୋଗ ଆଣିଛନ୍ତି ଖାଉଟି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଭଲ ଚାଉଳ ସହିତ ମିଶ୍ରିତ ଏହି ଧଳା ଚାଉଳକୁ ନେଇ ଖାଉଟିଙ୍କ ମନରେ ଭୟ ସୃଷ୍ଟି ହୋଇଛି।
ଜାନୁଆରୀ ମାସରେ ଯେଉଁ ଚାଉଳ, ରାସନ ଚାଉଳ ଆସିଛି, ଏ ଚାଉଳ ଖାଇବା ଦୃଷ୍ଟିରୁ ଆମ ଛୁଆଙ୍କର ଏମିତି ପେଟ ଖରାପ ହେଉଛି, ଆମେ କିଛି ଜାଣିପାରୁନଥିଲୁ। ଏ ଚାଉଳ ଯେତେବେଳେ ମୋ ସ୍ତ୍ରୀ ତାକୁ ଯେତେବେଳେ ପାଣିରେ ପକାଏ, ସିଏ କ'ଣ ଅଟୋମେଟିକ୍ ଭାତ ବାଗିଆ ହେଇଯାଉଥିଲା। ମୁଁ କହିଲି, କ'ଣ ଏମିତି ଭାତ ବାଗିଆ ହେଉଥିଲା? ତାକୁ ଯେତେବେଳେ ଚୁଲିରେ ବି ପୋଡ଼ୁଥିଲା, ସେ ଚୁଲିରେ ବି ଜଳି ଯାଉଥିଲା। ମୁଁ କହିଲି, କ'ଣ ଏଇଟା ହେଉଛି? ଏଇଟା କ'ଣ ଏମିତି ଚାଉଳ ହେଇଯାଉଛି? ଏମିତି କ'ଣ ଭାତ ହେଉଛି? ଅଟୋମେଟିକ୍ ଭାତ ହେଉଛି, ଅଟୋମେଟିକ୍ ଇଏ ହେଉଛି। କ'ଣ ଆମ ଛୁଆଙ୍କ ଭିତରେ ଏଇଟା କ'ଣ ଇଫେକ୍ଟ ପକାଉଥିବ, ମୁଁ ସେଇଟା ଭାବି ପାରୁନଥିଲି। ଯେତେବେଳେ ମୁଁ ଜାଣିଲି ଯେ ମୋ ସାନ ପୁଅର ଏଇଭଳିଆ ଅସୁବିଧା ହେଉଛି, ମୁଁ ସେତେବେଳେ ଜାଣିଲି। ମୁଁ ଆଜ୍ଞା, ମୋ ସାନ ପୁଅର ପେଟ ଟାଣିଲା, ମୋ ପେଟ କାଟିଲା, ଝାଡ଼ା ଗଲା, ଏମିତି ରାତି ସାରା ଏମିତି ମୋତେ ହଇରାଣ ହେଇଛି। ମୁଁ ବହୁତ ମେଡ଼ିକାଲ ଫେଡ଼ିକାଲ ସବୁ ଯାଇଛି ଆଜ୍ଞା। ଦେଖନ୍ତୁ, ଏଇ ଚାଉଳ ଖାଇକି ଆଜ୍ଞା ମୋ ପୁଅର ଏମିତି ଏମିତି ଅସୁବିଧା ମୁଁ ଆଜି ଜାଣିଲି। ସେଇଥିପାଇଁ ମୁଁ କହିଲି, କ'ଣ ଏ ଚାଉଳର ଇଫେକ୍ଟ? ତାପରେ ମୁଁ ଦେଖିକିନି ମୁଁ ଏମାନଙ୍କ ସମସ୍ତଙ୍କ ସହିତ ଆପଣଙ୍କର ସବୁ ସହାୟତା ନେଇଛି। ଡିଲରକୁ ଆଜ୍ଞା କହିଛି। ଡିଲରକୁ କହିଲା ପରେ ଡିଲର କହିଲେ ଏଇଟା ଭିଟାମିନ୍ କ୍ୟାଲସିୟମ୍ ମିଶା ହେଉଛି, ସେଇଥିପାଇଁ। ମୁଁ କହିଲି, ଯଦି ଭିଟାମିନ୍ କ୍ୟାଲସିୟମ୍ ମିଶା ହେଉଛି, ଚାଉଳ ତ ସିଧା ରହିବା କଥା, ଚାଉଳଟା କେମିତି ବଙ୍କା ହେଲା? ଡିଲର କହିଲେ ସେମିତି ହୁଏ।
ଚୁଲିରେ ଲଗେଇଲେ ସେ ଚାଉଳଟା କ'ଣ ହେଉଛି ନା ପୋଡ଼ି ଯାଉଛି। ପୋଡ଼ିଲାଠୁ ଗ୍ୟାସ୍ ହେଉଛି, ଯେମିତି ରବର ଟାଇପ୍ର ଗନ୍ଧଉଛି। ପାଣିରେ ପକେଇଦେଲା ବେଳକୁ ପାଣିରେ ବତୁରି ଯାଉଛି। ସେ ଭାତଟା ଚାଉଳଟା ଲାଗୁଛି ପାଣି ଯେମିତି ନାଳୁଆ ଟାଇପ୍ର ସେମିତି ଲାଗୁଛି। ଆଉ ହାତକୁ ମାରିଲା ବେଳକୁ ସେ ମାନେ ଯେମିତି ରବଡ଼ ଇଏ ହୁଏ, ସେମିତିଆ ଲାଗୁଛି ହାତକୁ। ସରକାର ଯଦି ଦେଉଛନ୍ତି ଏ ଚାଉଳ ଖାଇବାକୁ, ଆଉ ଭଲ ଚାଉଳ ଦେଇଛନ୍ତି, ଆମେ ବି ଭଲ ଚାଉଳ ବି ଖାଇଛୁ। ଏ ଚାଉଳ ଯେଉଁ ଆଇଛି ଖରାପ ଚାଉଳ, ପେଟ ମୁଣ୍ଡ ଖରାପ ହେଉଛି, ଦେହ ପା ଖରାପ ହେଉଛି। ଏମିତିଆ ଚାଉଳ କାହିଁ ଦେଉଛନ୍ତି? ନଦେବେ ନାହିଁ। ଏମିତି ଚାଉଳ ଖାଇକିରି କ'ଣ ଦେହ ପା ଖରାପ ହେବ? ଜୀବନ ଯିବ ନା କ'ଣ? ମଣିଷ ଜନ୍ମ ହେଇଛନ୍ତି ତ ନିଶ୍ଚିନ୍ତ ମରିବେ। ଆଉ ଜୀବନ ଥାଉଁ ଥାଉଁ କ'ଣ ମରିବାକୁ ସରକାର କହୁଛନ୍ତି?
ଏହି ଚାଉଳ ଦେଖିବାକୁ ଧଳା ଏବଂ ମୋଟା, ସାଧାରଣ ଚାଉଳଠାରୁ ଭିନ୍ନ ଦିଶୁଥିବା ଏହି ଚାଉଳକୁ ନେଇ ବର୍ତ୍ତମାନ ବ୍ଲକ ସାରା ଚର୍ଚ୍ଚା। ପୂର୍ବରୁ ପୁରା ସଫା ଚାଉଳ ଦିଆଯାଉଥିଲା, ଏଥର କିନ୍ତୁ ଏହି ମିଶ୍ରିତ ଚାଉଳ ଦିଆଯାଉଛି। ଲୋକେ ଏହି ଚାଉଳକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଘରକୁ ନେବା ପରେ ପ୍ଲାଷ୍ଟିକ ଚାଉଳ ଭାବି ଖାଉନାହାନ୍ତି। ଏମିତିକି ଏହି ଚାଉଳ ଖାଇବା ପରେ ପିଲାଙ୍କ ଦେହ ଖରାପ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ଖାଉଟିଙ୍କ ଅଭିଯୋଗ ପରେ ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି, ଏହା ପ୍ଲାଷ୍ଟିକ ଚାଉଳ ନୁହେଁ, ଏହା ଭିଟାମିନ୍ ଯୁକ୍ତ ଚାଉଳ। ଶରୀରରେ ଆଇରନ୍ ଡେଫିସିଏନ୍ସିକୁ କମାଇବା ପାଇଁ ଯୋଗାଉଛନ୍ତି ସରକାର। ଲୋକେ ନ ଡରି ଏହାକୁ ଖାଇବାରେ ସମସ୍ୟା ନାହିଁ।
ନାଇଁ ମ, ପ୍ଲାଷ୍ଟିକ ଚାଉଳ କୋଉଠୁ ଆଉ ବାହାରୁ ତ ଚାଉଳ ଆସିନି। ଯାହା ତ ଚାଉଳ ଯାଇଛି, ମିଲ୍ ଚାଉଳ ଯାଇଛି। ପ୍ଲାଷ୍ଟିକ ଚାଉଳ କାହିଁ ହବ? ସେଟା ଫର୍ଟିଫାଏଡ ରାଇସ୍ ଯାଇଛି, ଯୋଉଟାକି ଉପରେ ଗୋଟେ କୋଟିଂଟେ ରହୁଛି। ନାଇଁ ମ, ପ୍ଲାଷ୍ଟିକ ଚାଉଳ କାହିଁ ବାହାରିବ? ପ୍ଲାଷ୍ଟିକ ଚାଉଳ କୋଉଠୁ ଆସିବ?
ପ୍ରଶ୍ନ, ଯଦି ପିଡିଏସ୍ ଚାଉଳରେ ଭିଟାମିନ୍ ଯୁକ୍ତ ଚାଉଳ ମିଶାଯାଉଛି, ତାହେଲେ ଖାଉଟିଙ୍କୁ ଅନ୍ଧାରରେ କାହିଁକି ରଖାଯାଉଛି? ଲୋକଙ୍କୁ ସଚେତନ କରାନଯାଇ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି କାହିଁକି? ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।